ମୟୂରଭଞ୍ଜ ଫୁଟବଲ ଦଳ।
ତାଙ୍କ ପଛକୁ ବାଘର ବ୍ଲକ।
ଆଜି ସ୍ଥାନୀୟ ବାରିପଦା ଷ୍ଟାଡିୟମ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ହେଲା ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସହଯୋଗରେ 17 ବର୍ଷରୁ କମ୍ ଜିଲ୍ଲାସ୍ତରୀୟ ଆନ୍ତଃ ବିଦ୍ୟାଳୟ ଉଭୟ ବାଳକ ଓ ବାଳିକା ବିଭାଗରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ବାଳକ ବିଭାଗରେ 26ଟି ଦଳ ଓ ବାଳିକା ବିଭାଗରେ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦିନ ପୂର୍ବାହ୍ନରେ ବାଳକ ବିଭାଗର ଚାରୋଟି ମ୍ୟାଚ୍ ଓ ଅପରାହ୍ନରେ ବାଳିକା ବିଭାଗର ତିନୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ସୂଚନା ଅନୁସାରେ, କଳିଙ୍ଗ ଷ୍ଟାଡିୟମଠାରେ ଫିଫା ଆନୁକୂଲ୍ୟରେ 17 ବର୍ଷରୁ କମ୍ ଅନ୍ତର୍ଜାତୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଇତିମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ସାରା ଓଡ଼ିଶାରେ ଯୁବ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି।
ଆଜି ବାରିପଦାରେ district level under 17 inter block football tournament ଆମେ ଇନଅଗ୍ରେଟ୍ କରିଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ସ୍କୁଲ ଅଛି, ତାର ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଫୁଟବଲରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଭଲ ଫୁଟବଲ ଖେଳନ୍ତି, ସେମାନେ ଆଜି ସବୁ ବ୍ଲକରୁ ଏଠି ଆସିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆଶା କରୁଛୁ କି ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ତାଙ୍କର ଭବିଷ୍ୟତ ପ୍ରଫେସନାଲ କ୍ୟାରିୟରରେ ବି ତାଙ୍କୁ ସାହାଯ୍ୟ ମିଳିବ। ସେମାନେ ଆହୁରି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ଖେଳିପାରିବେ। ସୋ ମୟୂରଭଞ୍ଜ ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଫୁଟବଲ କ୍ଷେତ୍ରରେ, ଆମେ ଚାହୁଁଛୁ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ଜିଲ୍ଲାରେ। ଆଣ୍ଡ ମୁଁ ଆଶା କରୁଛି ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଏବଂ ଭବିଷ୍ୟତରେ ବି ଏଭଳିଆ ଟୁର୍ଣ୍ଣାମେଣ୍ଟ ଯାହା ବି ହେବ, ତା ଜରିଆରେ ମୟୂରଭଞ୍ଜ ସାରା ରାଜ୍ୟରେ ଫୁଟବଲ କ୍ଷେତ୍ରରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ ହେଇକି ଆସିବ। Thank you.
Mayurbhanj ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ।